ବିଭିନ୍ନ ପ୍ରକାର ପିଠାପଣା, ପତ୍ରପୋଡ଼ା, ଗୋଟା ଭଜା, ଏଇଆ ତ ଆମ ଓଡ଼ିଆ ରେସିପିର ସବୁ ଜାନ୍। ଆକୁ ଯଦି ନ ଶିଖିଛେ, ତାହେଲେ ଓଡ଼ିଆ ରେସିପି କ'ଣ ଶିଖିଛେ? ଟ୍ରାଡ଼ିସନାଲ୍ ରେସିପି କ'ଣ ଶିଖିଛେ? ସେଥିପାଇଁ ଶାଶୁ ବୋହୂ ଥାଳିରେ ସବୁଦିନ ଡାଲମା ଠାରୁ ଆରମ୍ଭ କରି ପ୍ରତ୍ୟେକ ଟ୍ରାଡ଼ିସନାଲ୍ ରେସିପିକୁ ଆମେ ଆଣିବାକୁ ଚେଷ୍ଟା କରିଛୁ। ତ ଆଜି ଆମ କିଚେନରେ ପାଞ୍ଚ ପ୍ରକାର ନୂଆ ମସଲା ସହିତ ବନୁଛି ପାଞ୍ଚ ପ୍ରକାର ପରିବାର ଗୋଟା ଭଜା। ଚାଲନ୍ତୁ, ଭିଡ଼ିଓଟା ଏଣ୍ଡ ଯାଏ ଦେଖିବା, ବହୁତ କିଛି ନୂଆ ଶିଖିବାକୁ ମିଳିବ।
ଭଲ ଲାଗୁଛି ବାପା?
ହଁ, ବହୁତ ବଢ଼ିଆ।
ତାହେଲେ ହେଇଗଲା ଗୋଟା ଭଜା ସାର୍ଟିଫିକେଟ୍ ଆଗେ ମିଳିଗଲା।
ପୁରା ଶିଖିଗଲେଣି ନା।
ବୋଉ, ଆଜି ମୁଁ ଗୋଟେ ଆଇଡ଼ିଆ କରୁଛି। କ'ଣ କହିଲେ, ଘରେ ସବୁ ପରିବା ଖୋଜି ଖୋଜିକି ଆଣି ରଖିଛି, ତ ମୁଁ ଭାବୁଛି ପାଞ୍ଚ ପ୍ରକାର ଗୋଟା ଭଜା କରିବା, ପାଞ୍ଚ ପ୍ରକାର ପୁର ଦେଇକି। ଆପଣ ସେଇଟା ଦୁଇଟା ଆଣିଛନ୍ତି ନା, ମୁଁ ଆଉ ତିନିଟା ବି ଆଡ଼୍ କରିବି। ସବୁ ବା କଲରା ଆଣିଛନ୍ତି, ଛଞ୍ଚିନ୍ଦ୍ରା ଆଣିଛନ୍ତି।
ଜଣା ପଡ଼ିଗଲା ଆଉ।
ଆଉ ତିନି ପ୍ରକାର ଜିନିଷ ମିଶେଇ ଦେଇକିରି ପାଞ୍ଚ ପ୍ରକାର ଗୋଟା ଭଜା କରିବା ଆଉ ପାଞ୍ଚ ପ୍ରକାର ପୁର ପୁରେଇକି ଆଜି କରିବା, ତାକି ଆମର ଏଇ ଗୋଟା ଭଜା ଏପିସୋଡଟା ଆପଣ ଦେଖିଦେଲେ ଆପଣଙ୍କୁ ଆଉ ଗୋଟା ଭଜା ପାଇଁ କିଛି ଡାଉଟ୍ ହିଁ ରହିବନି। କାହିଁକିନା ଏକ ତ ହେଉଛି ଆପଣଙ୍କ ପୁର ଭେରାଇଟି ଆପଣ ଜାଣିପାରିବେ କି ପାଞ୍ଚ ପ୍ରକାର ପୁର କ'ଣ କ'ଣ ଆପଣ ବନେଇ ପାରିବେ, ଆଉ ଗୋଟା ଭଜାରେ କ'ଣ କ'ଣ ଜିନିଷକୁ ନେଇ ଗୋଟା ଭଜା ବନେଇ ହେବ। ତ ଇଏ ସବୁ କିଛି ରହିବ ଆଜିର ଏପିସୋଡ଼ରେ। ହୋପଫୁଲି ଆପଣ ବହୁତ ପସନ୍ଦ କରିବେ। ନମସ୍କାର, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଯେଉଁଥିରେ ଆମେ ଦେଖିବା ପାଞ୍ଚ ପ୍ରକାରର ଗୋଟା ଭଜା, ପାଞ୍ଚ ପ୍ରକାରର ନୂଆ ପ୍ରକାରର ମସଲା ସହିତ। ଆଉ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ନିହାତି ପସନ୍ଦ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ'ଣ କରୁଛୁ ସେଇଟା ଦେଖେଇଦେବା। ତ ଇଏ କଲରା ଆଉ ଛଞ୍ଚିଦ୍ରା ଆଗେ କରିବା।
ଫାଳ କରିଛି। ହଁ, ସେଥିରେ ଲୁଣ ପାଣି ଦେଇନି ଆଦୌ। ଦେଖନ୍ତୁ, ଲୁଣ ହଳଦୀ ଦେଇଛି, ସ୍ଲୋ ଫ୍ଲେମ୍ରେ ବସେଇବି।
ଏଇଗୁଡ଼ାକ ଦେଖନ୍ତୁ, ଗୋଟା କଲରା ଯୋଉଟା ଛୋଟିଆ ଛୋଟିଆ ସବୁ ମିଳେ, ଆଠୁ ବି ଛୋଟ ମିଳେ ଗାଁରେ ସବୁ।
Low flame ରେ।
କିନ୍ତୁ ଆମକୁ ସବୁଠୁ ଛୋଟ ଏଇଟା ହିଁ ମିଳିଥିଲା, ତ ମୁଁ ଏଇଟା ହିଁ ନେଇକି ଆସିଥିଲି।
ସେ ଭଲ ଲାଗେ ଆଉ।
ଆଉ ଏଇ ଛଞ୍ଚିଣା ବା ଛଞ୍ଚିନ୍ଦ୍ରା ଯାହା କହନ୍ତି ଆପଣ, ତ ୟାର ଗୋଟେ ଡିମେରିଟ୍ ସେଠି କ'ଣ ନା ଆପଣଙ୍କୁ ଆମ ଗାଁ ଭଳିଆ କଣିଆ ଛଞ୍ଚିଣା ମିଳିବା।
ଏଟା ହାଇବ୍ରିଡ ମିଳେ।
ଏଠି ହାଇବ୍ରିଡ ହିଁ ମିଳେ। ଏଡ଼ିକି ବଡ଼ ଗୋଟିଏ ଛଞ୍ଚିଣା ମିଳିଲା, ସେ ବି ଏଡ଼ିକି ମୋଟା। ତ ବୋଉ ତାକୁ ସବୁ କାଟିଛନ୍ତି, କିନ୍ତୁ କହୁଛନ୍ତି ହଁ, କହୁଛନ୍ତି ବିନା ସିଝେଇକି ଆକୁ କରି ନହବ।
ଆଗ ଟିକେ ସିଝେଇ ଦେବି।
କିନ୍ତୁ ଗାଁରେ ଆମେ ସବୁ ମାନେ ଖାଇଛେ ଯୋଉଟା ସେଟା
ଯଦି କାହା ଆଣିବାର କାହା ଭାଗ୍ୟରେ ବୁଢ଼ା ପଡ଼ିଯାଏ, ତାହେଲେ ଏଇଭଳିଆ କରିବା ଆଉ।
ହଁ, ଯଦି କଅଁଳିଆ ମିଳିଲା ତାହେଲେ ତ ଡାଇରେକ୍ଟ କରିବେ, ଯେମିତିଆ ପ୍ରୋସେସ୍ ଦେଖେଇବୁ। କିନ୍ତୁ ଯୋଉ ସିଝେଇବା ପ୍ରୋସେସଟା ସେଟା ଆମେ କରିଦେବୁ ଅଲଗା। ତ ତାପରେ ଆମେ ମାନେ ଷ୍ଟାର୍ଟ କରିବା ସବୁ ପୁର ପ୍ରିପାରେସନ୍। ତ ଫାର୍ଷ୍ଟ ବୋଉ ଏଟାକୁ ସିଟି ମାରିବା।
ଏଟାରେ ପାଣି ଦେଇନି। ଲୁଣ ହଳଦୀ ଦେଇ ଦେଇଛି। ଆଉ ଲୋ ଫ୍ଲେମ୍ରେ ବସେଇଦେବି।
ପୁରା ସ୍ଲୋରେ ବସା ହବ।
ହଁ।
ହଁ? କେତେଟା ହୁଇସିଲ୍ ଦବା?
ତିନିଟା ଖଣ୍ଡ ହୁଇସିଲ୍ ଦେବା।
ତିନିଟା ଖଣ୍ଡ ହୁଇସିଲ୍ ଦେଲେ ପୁରା ସିଝିଯିବ ସେଟା। ହଉ, ତ ଏଇଟା ହେଲା। ଆଉ ଏଇଟା କେମିତି ସିଝେଇବା?
ଆକୁ ମାନେ କଡ଼େଇରେ କରିବି।
କଡ଼େଇରେ ଖାଲି ସିଝେଇ ଦେଇଥିବେ।
ହଁ, ଲୁଣ ହଳଦୀ ଦେଇକି ସିଝେଇ ଦେବି।
ପାଣି ଦେଇକି ଲୁଣ ହଳଦୀ ଦେଇ ସିଝେଇ ଦବା।
ଏଥିରେ ପାଣି ଦେବାନି।
ଖାଲି ସିଝେଇବା ପାଇଁ ଦିଆହେଲା ଆଉ ନାଇଁ କି?
ଏଥିରେ ଲୁଣ ହଁ।
ଲୁଣ ହଳଦୀ ପକେଇଦବ। ପାଣି ଦିଆଯିବନି ନାଇଁ କି?
ନା।
ତ ନିଜେ ପାଣି ବାହାରିବ।
ଗୋଟେ ଚାମଚ, ଆଉ ଟିକେ ଦେବା। ଏଥିରେ ବି ପାଣି ଦେବାନି, ଆଉ ଘୋଡ଼େଇ ଦେବା ଆଉ ସେଇ ଲୋ ଫ୍ଲେମ୍।
ଆପଣମାନଙ୍କୁ ମସଲାଟା ମୁଁ ଦେଖେଇ ଦେଉଛି, କେଉଁଟା ପାଇଁ କ'ଣ ମସଲା ମୁଁ ରେଡ଼ି କରିଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ, ମାନେ ଆପଣ ଚାହିଁଲେ ସ୍ନାପସଟ୍ ନେଇକି ସେଭ୍ କରିକି ରଖିପାରିବେ। ଯେତେବେଳେ ଯେଉଁ ପରିବା ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ଆପଣ ସେଇ ହିସାବରେ ଦେଖିକିରି କରିପାରିବେ। ତ ପ୍ରଥମେ ଦେଖନ୍ତୁ ଭେଣ୍ଡି। ସବୁବେଳେ ତ ବୋଉ ଆପଣଙ୍କୁ ରସୁଣ ଆଉ ଲଙ୍କା ଦେଇକିରି, ମାନେ କଞ୍ଚା ଲଙ୍କା ଆଉ ରସୁଣକୁ ଗ୍ରାଇଣ୍ଡ କରି ଷ୍ଟଫିଂ କରି ଦେଖେଇଛନ୍ତି। ସେକେଣ୍ଡରେ ଆଉ ଥରେ ଦେଖେଇଥିଲେ ହଁ, ସୋରିଷ ଲଙ୍କା ରସୁଣ। ତ ଆଜି ଆମେ ଆଉ ଟିକେ ଭିନ୍ନ ପ୍ରକାରର କରିବା। ମାନେ ଭେଣ୍ଡିଟାକୁ ଯେମିତି କାଟିବା କଥା ସେମିତି କାଟିକିରି ରଖା ହେଇଛି। ମାନେ ଧୁଆ ହେଇସାରିଲା ପରେ ତାକୁ ଏମିତି ଦି ଦି ଫାଳ କରି ତା ଭୁଣ୍ଡିଟା କାଟି ଦେଇଛନ୍ତି, ପଛଟା କାଟିଛନ୍ତି ଆଉ ଦି ଦି ଫାଳ କରି କାଟିକି ରଖିଛନ୍ତି। ତ ଏଇଭଳିଆ ପୁରା କଟା ହେଇକି ରହିଲା। ତା ସହିତ ମୁଁ ନେଇଛି ବାଦାମ ଗୋଟେ ମୁଠା, ଗୋଟେ ଶୁଖିଲା ଲଙ୍କା, ଆଉ 5-6 ଫୁଟ ରସୁଣର। ତ ଏତିକି ଆମେ ନେଇଛେ। ଲୁଣ ମୁଁ ଦେଖିକିରି ଭେଣ୍ଡି ଅନୁସାରେ ଲୁଣ ନେଇଛି। ସବୁବେଳେ ମସଲାକୁ ଲକ୍ଷ୍ୟ କରି ଲୁଣ ନୁହେଁ, ଯେତିକି ଭେଣ୍ଡି ଆପଣ ନେଇଛନ୍ତି ସେଇ ହିସାବରେ ଲୁଣ ନେବେ। ତାକୁ ମୁଁ ରେଡ଼ି କରି ରଖିଛି। ଏଇଟା ଆମେ କେମିତି ଭାବରେ ଷ୍ଟଫିଂ କରିବା, ସେଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ସେକେଣ୍ଡ ରେସିପି ଯେଉଁଟା ସେକେଣ୍ଡ ଆମେ ଷ୍ଟଫିଂ ବନେଇବା, ତା ପାଇଁ ଦେଖନ୍ତୁ, ଏଇଟା ଛଞ୍ଚିଣା, ଯେଉଁଟାକି କି ଅଲରେଡ଼ି ମାନେ ତାକୁ ସିଝେଇ ଦେଇଛନ୍ତି କଡ଼େଇରେ ପକେଇକିରି। ସିଝା ସରିଲା ପରେ ତାକୁ ମୁଁ ଏଠି ରଖିଦେଇଛି। ଏଠି ନଡ଼ିଆକୁ ଆପଣ କୋରା କରି ନେଇପାରିବେ, ମୁଁ ତାକୁ ଗ୍ରାଇଣ୍ଡ କରିଦେଇଛି, ମାନେ ଦରଦରା କରିକିରି। ତ ନଡ଼ିଆ କୋରା ଗୋଟେ ମୁଠା ପାଖାପାଖି ନେଇଛି। ଆଉ ମସଲାରେ ନେଇଛି କଞ୍ଚା ଲଙ୍କା ଗୋଟେ, ପୋସ୍ତ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଅଧ ଚାମଚ ନେଇଛି ସୋରିଷ, ଲୁଣ ନେଇଛି ସ୍ୱାଦ ଅନୁସାରେ। ଛଞ୍ଚିଣାରେ ଅଲରେଡ଼ି ଲୁଣ ପଡ଼ିକି ସିଝିଛି, ତେଣୁକରି ମୁଁ ଲୁଣ ଏଥିରେ ଆଉ ଛଞ୍ଚିଣା ହିସାବରେ ନ ନେଇ ମସଲା ହିସାବରେ ନେଇଛି। ଆପଣଙ୍କୁ ଯେମିତି ଆଗରୁ କହିଥିଲି, ଯଦି ଫ୍ରେଶ୍ ଛଞ୍ଚିଣା ଆପଣଙ୍କୁ ମିଳିଛି, ତାହେଲେ ଆପଣ ସିଝେଇବା ବିଲକୁଲ ଦରକାର ନାହିଁ। ଡାଇରେକ୍ଟଲି ହିଁ ଏଇ ଷ୍ଟଫିଂଟା ପ୍ରିପେୟାର କରିବେ, ତା ଭିତରେ ଦେଇକି ଯେମିତି ଦେଖେଇବୁ ଭାଜିବାର ଅଛି ସେମିତି ଭାଜି ପାରିବେ। ତ ଇଏ ଗଲା ଆମର ସେକେଣ୍ଡ ରେସିପି। ଥାର୍ଡ଼ରେ କଲରା, ଯେଉଁଟାକୁ ଅଲରେଡ଼ି ବହୁତ ସିଝେଇ ଦେଇଛନ୍ତି ବିନା ପାଣି ଦେଇକି। ଦେଖିବେ କେମିତି କି ପୁରା ମାନେ ଏକଦମ ବଢ଼ିଆ ସେ ହେଇଛି। କଲରା ଗୁଡ଼ାକ ସିଝି ବି ପ୍ରପରଲି ଯାଇଛି ଆଉ ଜଲ୍ଦି ଜଲ୍ଦି ଆମ ଷ୍ଟଫିଂ ବି ହେଇଯିବ। ଆଉ ଆ ପାଇଁ ମସଲାରେ ରଖାହେଇଛି ସୋରିଷ 3 ଚାମଚ, 2ଟା ଶୁଖିଲା ଲଙ୍କା, ହଳଦୀ ନିଆହେଇଛି ଅଳ୍ପ ଟିକେ, କେବଳ ସୋରିଷ ପିତା ନ ଲାଗିବା ପାଇଁ। ଯଦି ଆପଣ ହଠାତ୍ ବାଟିକି ସାଙ୍ଗେ ସାଙ୍ଗେ ୟୁଜ୍ କରୁଛନ୍ତି, ତ ପିତା ନ ଲାଗିବା ପାଇଁ ଆପଣ ହଳଦୀ ନହେଲେ ଲୁଣ ଏସବୁ ଜିନିଷ ୟୁଜ୍ କରିବେ, ତ ବିଲକୁଲ ପିତା ଲାଗିବ। ଆଉ ରସୁଣ ଏଠି ମୁଁ ପୁରା 10-12 ପାଖୁଡ଼ା ରସୁଣ ନେଇଛି। ତ ଇଏ ସବୁ ମିଶିକି ଇଏ ବଟା ହେଇକି ଇଏ ଗୋଟେ ବନିବ ଆମର ମସଲାଟା, ଯେଉଁଟା ଆ ଭିତରେ ଷ୍ଟଫିଂ ହେବ। ତାପରେ ଫୋର୍ଥରେ ଆମେ ଏଠି ନେଇଛେ ଜହ୍ନି। ଦେଖନ୍ତୁ, ଜହ୍ନିକୁ ବି ଠିକ୍ ସେଇଭଳିଆ ଗୋଟା ଭଜା ପାଇଁ ଆମେ ଯେମିତି କାଟୁ ସେଇଭଳିଆ କଟା ହେଇଛି। ଏଇଟା ସିଝା ହେଇନି, ଏଇଟା ଜହ୍ନିଟା ସେମିତି ରଖା ହେଇଛି। ହଁ, ତା ସହିତ ଏଠି ମସଲାରେ ରଖା ହେଇଛି କ'ଣ ନା ବେସନ ନେଇଛି 3 ଚାମଚ, ଆମଚୁର ପାଉଡ଼ର ନେଇଛି ଗୋଟେ ଚାମଚ, ଆଉ ଏଠି କଳା ଜିରା ଟିକେ ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ଲାଗିବ, ଯେଉଁଟାକି ଅଲରେଡ଼ି ଆମେ ଦେଖିକିରି ମସଲାରେ ଦେବା, ତ ମୁଁ ସେଇଟା ଆଗକୁ ଦେଖେଇବି। ଆଉ ଏଠି ନେଇଛି ଗୋଟେ ପିଆଜ, ଯେଉଁଟାକୁ ପୁରା ଚୁନ ଚୁନ କରିକିରି ମୁଁ ପିଆଜଟାକୁ ନେଇଯାଇଛି। ଅଦା ରସୁଣ ପେଷ୍ଟ ନେଇଛି, ତ ତାକୁ ୟୁଜ୍ କରି ଆମେ ଜହ୍ନିର ଷ୍ଟଫିଂ କରିବା। ଆଉ ପୋଟଳର ଷ୍ଟଫିଂ ପାଇଁକି ଆମେ ଆଳୁର ଷ୍ଟଫିଂ ତା ଭିତରେ ୟୁଜ୍ କରିବା, ଯେଉଁଟା ପାଇଁ ଷ୍ଟଫିଂ ଅଲରେଡ଼ି ମୁଁ ବନେଇ ଦେଇଥିଲି, ତ ମୁଁ ସେଇଟା ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ମିଶିକି ସେଇଟା ବନିଛି, ଆଉ ସେଇଟାକୁ ହିଁ ବନେଇକିରି ଆମେ ଷ୍ଟଫିଂ କରିବା। ତ ଆମ ଫାର୍ଷ୍ଟ ଷ୍ଟଫିଂଟା ଆମେ ବନେଇଦେବା। ଏଠି ସୋରିଷ, ଜିରା, ପୋସ୍ତ, କଞ୍ଚା ଲଙ୍କା ଆଉ ଲୁଣକୁ ମିଶେଇକିରି ମୁଁ ଏକାଥରେ ଟିକେ ବାଟି ଦେଇଛି। ଆଉ ନଡ଼ିଆ କୋରାକୁ ମୁଁ ଆଉ ସେଥିରେ ବାଟୁନି, କାହିଁକିନା ନଡ଼ିଆ କୋରାକୁ ଦରଦର ଛେଚା କରିକି ମୁଁ ଅଲରେଡ଼ି ହିଁ ଗ୍ରାଇଣ୍ଡରରେ ଘୁରେଇ ଦେଇଛି, ମୁଁ ତାକୁ ଆଉ କୋରିନି। ତ ଅଲରେଡ଼ି ଘୁରେଇ ଦେଇଛି, ତାକୁ ଆଉ କରିବା କିଛି ଦରକାର ନାହିଁ। ତ ମୁଁ ଫାଷ୍ଟ ଏତିକିକୁ ଖାଲି ବାଟି ଦେଉଛି। ଅଳ୍ପ ଟିକେ ଗୁଣ୍ଡ ହେଇଗଲା ପରେ ହିଁ ଆମେ ତା ଦେହରେ ପାଣି ଦେଇକି ବାଟିଲେ ଜଲ୍ଦି ଆମର ବଟାଟା ହେଇଯିବ। ଦେଖନ୍ତୁ, ମୁଁ ଟିକେ ତେଲ ଗରମ କଲି। ଆପଣ ଯଦି ଓଷା ବାରରେ କରୁଥିବେ, ସୋରିଷ ତେଲ ଆଭଏଡ଼ କରି ନର୍ମାଲ ତେଲ ଦେଇପାରିବେ, କାରଣ ଏଥିରେ ଆମେ ପିଆଜ ରସୁଣ ତ କିଛି ବି ୟୁଜ୍ କରୁନେ, ତ ଆପଣ ଓଷା ବାର ଦିନ ବି ଆରାମସେ ଖାଇପାରିବେ। ତ ମୁଁ ଏଥିରେ ଯେଉଁ ବାଟଣଟା ଆମେ ବାଟିଲେ ତାକୁ ହିଁ ପକେଇଲି ଫାଷ୍ଟ। ଦେଖନ୍ତୁ, ଏଥିରେ ମୁଁ ହଳଦୀ ଦେଉନି, କାହିଁକିନା ଅଲରେଡ଼ି ଛଞ୍ଚିଣାରେ ଆମର ହଳଦୀ ଲୁଣ ପଡ଼ିକି ତାକୁ ସିଝା ହେଇଥିଲା। ଆଉ ମସଲା ହିସାବରେ ତ ମୁଁ ଲୁଣ ପକେଇକି ଦେଖେଇଛି ଆପଣଙ୍କୁ ବାଟିଲି ଯେତେବେଳେ ବାଟଣଟା। ତ ଏବେ ଏଥିରେ କ'ଣ କରିବା, ଯେଉଁ ନଡ଼ିଆ କୋରା ଆମେ ରଖିଥିଲେ, ଏ ବାଟଣଟାକୁ ଜାରି ଦେବାର କାରଣ ଆପଣ ଆକୁ ବନେଇକିରି ବି ରଖିପାରିବେ ଫ୍ରିଜରେ, ତ ପରେ ଚାହିଁଲେ ଯେତେବେଳେ ବି ଆପଣ ୟୁଜ୍ କରିପାରିବେ। ଆଉ ଜାରି ଦେଲେ କାହିଁକି ନା ଆମେ ଅଲରେଡ଼ି ସିଝେଇ ସାରିଛେ ଛଞ୍ଚିଣାକୁ। ଇଭିନ୍ ଯଦି ଆପଣ ଫ୍ରେଶ୍ ବି କରୁଛନ୍ତି ନା, ତ ଜାରିକି ଟିକେ ଦେଲେ ଭଲ ଟେଷ୍ଟ ଆସେ। ତାକୁ ଏମିତି ଭାବରେ ଟିକେ 2-3 ମିନିଟ୍ ଜାରି ଦେଇକି ତାପରେ ଆମେ ଷ୍ଟଫିଂ କରିବା। ଦେଖନ୍ତୁ, ଆମର ମସଲାଟା ହେଇଗଲା ରେଡ଼ି। ମୁଁ ଆକୁ ସାଙ୍ଗେ ସାଙ୍ଗେ ବାହାର କରିଦେବି। ଟିକେ ଥଣ୍ଡା ହେଲା ପରେ ଆମେ ଷ୍ଟଫିଂ କରିବା। ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ, କାହିଁକିନା ଆମେ ଟିକେ ବାଟଣରେ ଯାହା ବି ହେଲେ ପାଣି ଦେଇଥାଉ ନା ବାଟିଲା ବେଳେ, ତ ସେ ପାଣିଟା ଶୁଖିଲା ପର୍ଯ୍ୟନ୍ତ ୱେଟ୍ କରିବେ। ଏବେ ହେଇଗଲା ବାଟଣ ଶୁଖା ହେଇକିରି, ଏବେ ତା ଦେହରେ ଆମେ ଷ୍ଟଫିଂ କରିବା।
ଇଏ ପୁର ଗୁଡ଼ାକ ସବୁ ମୁଁ ଏଇଭଳିଆ ଏଇଭଳିଆ ଦେଇ ଦେଇଛି ସବୁ ଏମିତି କରିକି, ତାପରେ ଏଇଭଳିଆ କରିଦେଇକି, ଏମିତି କରିଦେଇକି ରଖିଦେଲି ସବୁ।
ଛଞ୍ଚିଣା ଭାଜିବା ପାଇଁ ପ୍ୟାନ୍ ଭଲସେ ହିଟ୍ ହେଲା ପରେ ଆମେ ଟିକେ ତେଲ ଦେଇଦେବା। ଆଉ ଯେହେତୁ ଏଥିରେ ଆମେ ସବୁ ଷ୍ଟଫିଂ କରି ପୁରା ଏଇଟା ସିଝିକି ଅଛି, ଖାଲି ଆମକୁ ଓଭରଅଲ୍ ଫ୍ରାଏ କରିକି ବାହାର କରିବାର ଅଛି, ତ ତେଲ ଭଲସେ ଟିକେ ତାତିଗଲା ପରେ ଆମେ କମ୍ପ୍ଲିଟ୍ ଯେତିକି ଷ୍ଟଫିଂ ହେଇଛି ସବୁକୁ ଭାଜିଦେବା।
ଦେଖନ୍ତୁ, ଫାର୍ଷ୍ଟ ଛଞ୍ଚିଣା ଗୁଡ଼ା ମୁଁ ଏମିତି ପ୍ଲେସ୍ କରିକି ରଖିଦେଉଛି। ଆଉ ଥରେ ଲେଖେ ତାକୁ ଓଲଟେଇ ଦେବା ଭଲସେ। ସେ ଅଲରେଡ଼ି ଛଞ୍ଚିଣା ହିଁ ଆମର ସିଝିକି ଅଛି, ତାପରେ ଷ୍ଟଫିଂ ତ ଅଲରେଡ଼ି ଆମର ମାନେ କଷା ହେଇଛି। ଆଉ ଆପଣ ଏମିତି ଭାବରେ ମୁଁ ଆଜି ଯେତିକି ଆମର ଦରକାର ମୁଁ ସେତିକି ଫ୍ରାଏ କରିବି, ବାକି ତକ ମୁଁ ରଖିଦେବି।
ଦେଖନ୍ତୁ, ଆମର ଛଞ୍ଚିଣା ଭଜା କେତେ ସୁନ୍ଦର ହେଇକି ହେଇଗଲା।
ସେକେଣ୍ଡ ଷ୍ଟଫିଂ ଯେଉଁଟା ପାଇଁ କି କଲରା ପାଇଁ ଆମେ କରୁଛେ, ତ ତା ପାଇଁକି ମୁଁ ଏଠି ସବୁତକ ବାହାର କରିଦେଉଛି, ଯେମିତିକି ଯେଉଁ ସୋରିଷ, ରସୁଣ, ଲଙ୍କା ଆମେ ନେଇଥିଲେ ତାକୁ ବାଟିଦେବା। କିନ୍ତୁ ଆଜି ଯେହେତୁ କଲରାକୁ ଆମେ ସିଝେଇଛେ ଆଉ କୁଇକଲି ଯେତେବେଳେ ଆମକୁ କରିବାର ଅଛି, ସିଝେଇକି ଯଦି କରୁଛେ, ତାହେଲେ ସେ କେସ୍ରେ ଆପଣ କ'ଣ କରିବେ ନା ଟିକେ ଜାରି ଦେବେ ସୋରିଷ ମସଲାକୁ, ତାପରେ ଷ୍ଟଫିଂ କରିବେ। ନହେଲେ ନା ଆପଣଙ୍କର ସେଇଟା କଞ୍ଚା କଞ୍ଚା ଲାଗିବ, ଭଲ ଲାଗିବନି। ଆଉ ଯଦି କଲରା ସହିତ କଞ୍ଚା କରୁଛନ୍ତି, ଯେମିତି କଡ଼େଇରେ ଯେଉଁଟା ଅଲରେଡ଼ି ବୋଉ ଆପଣଙ୍କୁ ଦେଖେଇଛନ୍ତି, ସେମିତିଆ ପ୍ରୋସେସ୍ରେ ଯଦି କରୁଥିବେ, ତାହେଲେ ଆପଣ ବିନା ଜାରିକିରି ବି ଆରାମସେ କରିପାରିବେ। ତ ଏବେ ଏଟାକୁ ବାଟିଦେବା। କଲରା ପାଇଁ ଆମେ ଯେଉଁ ମସଲା ଷ୍ଟଫିଂ ବନେଇଥିଲେ, ଦେଖନ୍ତୁ ପ୍ରପରଲି ବାଟି ହେଇଗଲା ପରେ ମୁଁ ତାକୁ ସୋରିଷ ତେଲରେ ପକାଇ ଦେଉଛି ଆଗେ, ଆଉ ତାକୁ ଆମେ ଭଲସେ ଜାରିଦେବା। ଦେଖନ୍ତୁ, ଆପଣଙ୍କ ଷ୍ଟଫିଂଟା ପୁରା ମାନେ ଶୁଖା ହେଇଗଲା। ତ ଯେତିକି ଆମର ପାଣି ଥିଲା ସେ ଅଂଶଟା ମରିଗଲା। ତ ଏଟାକୁ ଆମେ ଯଦି ପୂରେଇକିରି କଲରା ଭିତରେ ବି ଫ୍ରିଜରେ ଷ୍ଟୋର୍ କରିଲେ, ମୁଁ ଆପଣଙ୍କୁ ଦେଖେଇବି କେମିତି ଭାବରେ ମୁଁ ଷ୍ଟୋର୍ କରି ରଖେ, ତ ଆମେ ଆରାମସେ ଷ୍ଟୋର୍ କରିପାରିବା ଆଉ ଖାଲି ଦୁଇ ଦୁଇଟା ଭାଜିକିରି ବି ଯେତେବେଳେ ଖାଇବାକୁ ଚାହିଁବା ଖାଇପାରିବା। ତ ଏବେ ମସଲାଟା ବାହାର କରିଦେଉଛି, ବୋଉ ତାର ଷ୍ଟଫିଂ କରିଦେବେ।
ସବୁ କଲରାର ଯେଉଁ ମସଲା ବଟା ହେଇଥିଲା ସେଟା ଦିଆହେଉଛି ଏଇଭଳିଆ କରି। କଲରା ଟିକେ ଗରମ ଅଛି, ଚାମଚରେ ନେଇ ଆସିକି ଦେଇଦେଲେ ଚଳିବ। ଏଇଭଳିଆ ଦେଇଦେବା।
ତେଲ ଟିକେ ଦେଇଦେଇଛି ମୁଁ ପ୍ୟାନ୍ରେ। ଏବେ କଲରା ଗୁଡ଼ାକ ଯେତିକି ଆମର ଦରକାର ଆମେ ସେତିକି ଭାଜିବା, ବାକିକୁ ଆମେ ରଖିପାରିବା, ପରେ ଯେତେବେଳେ ଦରକାର ଭାଜିପାରିବା। ସବୁ ପଟରୁ ଓଲଟ ପାଲଟ କରି ଆମେ ଭଲସେ ତାକୁ ଫ୍ରାଏ କରିଦେଲା ପରେ ତାପରେ ଆମେ ବାହାର କରିଦେବା। ନର୍ମାଲି ମାନେ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ବହୁତ ହାଇ ଫ୍ଲେମ୍ ଦେବା ଦରକାର ନାହିଁ। ଆଉ ଆରାମସେ ସେ ଫ୍ରାଏ ହେଇଯିବ। ଏବେ ବାହାର କରିଦେଉଛି ମୁଁ। ତେଲ ଗରମ ହେଇଗଲା, ଟିକେ ଜିରା ଦେଇଦେବା ଆଉ ତାପରେ ପିଆଜ ଟିକେ ପକାଇବା। ଅଦା ରସୁଣ ପେଷ୍ଟ ଦେଇଦେବା ଗୋଟେ ଚାମଚ। ଏଇଟା ଗୋଟେ ବଡ଼ ପିଆଜ ମୁଁ କାଟିଥିଲି। ଏଠି ଦେଖନ୍ତୁ, ମୁଁ କଳା ଜିରା ଆଉ ବେସନ ତ ଆପଣଙ୍କୁ ଦେଖେଇଥିଲି, ଆମଚୁର ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଏତିକି ନେଇଛି। ଏଟା ଆମର ମସଲା ପୁରା ହେଇଗଲାଣି, ତା ଭିତରେ ଆମେ ୟାକୁ ପକାଇଦେବା ସବୁତକ। ଦେଖନ୍ତୁ, ଯେହେତୁ ମସଲା ଗୁଣ୍ଡ ଦେଲେ ଜଳିଯିବ, ସେଥିପାଇଁ ଆମେ ଟିକେ ପାଣି ବି ଦେଇଦେବା। ଆଉ ତା ସହିତ ମାନେ ଭଲସେ ବେସନ ସହିତ ପିଆଜ, ଲଙ୍କା ଗୁଣ୍ଡ ସବୁକୁ ଭଲସେ ଟିକେ ଜାରିଦେବା।
ଜହ୍ନି ସିଝା ହେଇନି, ତାର ଷ୍ଟଫିଂ ଆମେ ଏଇଭଳିଆ ଦେବା। ଗରମ ଅଛି। ଗରମ ଟିକେ ଅଛି, ଗରମ ଗରମ ପୁରେଇ ଦେବା ଏଇଭଳିଆ। ଜହ୍ନିକି ଆମେ ଏଇଭଳିଆ ଫାଷ୍ଟ ରଖିଦେବା, କଞ୍ଚା ଅଛି, ସେ ସିଝିବ ତା ଭିତରେ।
ମାନେ ଆମେ ବେଶୀ ହାଇ ଫ୍ଲେମ୍ ଦେବାନି ଏଟା?
ନା, ଲୋ ଫ୍ଲେମ୍ରେ, କାହିଁକିନା ସେଥିରେ ପାଣି ବାହାରିବ ନା।
ଏଠି ଦେଖନ୍ତୁ, ଜହ୍ନି ଗୁଡ଼ାକ ମୁଁ ଟିକେ ଟିକେ ମଝିରେ ମଝିରେ ପାଣି ଦେଇ ଦେଇଥିଲି, କାହିଁକିନା ସିଝିବାକୁ ବହୁତ ଟାଇମ୍ ଲାଗୁଥିଲା। ତ ଆମେ ତାକୁ ଏମିତି ପାଣି ଦେଇକରି ଫାଷ୍ଟ ସିଝିଗଲା ପରେ ଟିକେ ଅଳ୍ପ ଟିକେ ପାଣି ଦେବେ, ବହୁତ ଅଧିକ ପାଣି ଦେବା ଦରକାର ନାହିଁ। ତାକୁ ଏମିତି ଓଲଟେଇ ଓଲଟେଇକିରି ଆମେ ଫ୍ରାଏ କରିଦେବା, ପୁଣି ପୁରା ଲାଲ ହେଲା ଯାଏ ଫ୍ରାଏ କରିବା। ଦେଖନ୍ତୁ, ଜହ୍ନି ବି ଆମର ଭଜା ହେଇଗଲା, ତାକୁ ବି ଆମେ କାଢ଼ିଦେବା। ଦେଖନ୍ତୁ, ଭେଣ୍ଡିରେ ଷ୍ଟଫିଂ କରିବା ପାଇଁ ମୁଁ ଏଠି ବାଦାମ, ଲୁଣ, ରସୁଣ ଆଉ ଲଙ୍କା ଯେଉଁଟା ଆପଣଙ୍କୁ ଦେଖେଇଥିଲି, ତ ମୁଁ ତାକୁ ସବୁକୁ ଏବେ ଟିକେ ଦରଦରା ଗ୍ରାଇଣ୍ଡ କରିଦେଉଛି। ବାଦାମଟାକୁ ଆମେ ବିଲକୁଲ ବି ମାନେ ଭାଜି ନଥିଲେ, ଗ୍ରାଇଣ୍ଡ କରିଛେ। ତ ଯେହେତୁ ରସୁଣ, ବାଦାମ ସବୁ ଅଛି, ଆମେ ତାକୁ କ'ଣ କରିବା ନା ତେଲରେ ଟିକେ ଜାରିଦେବା। ତ ମୁଁ ସବୁକୁ ପକାଇ ଦେଉଛି ସୋରିଷ ତେଲରେ ଟିକେ, ଆଉ ଟିକେ ଜାରି ଦେଇକି ଆମେ ଭେଣ୍ଡି ଭିତରେ ଷ୍ଟଫିଂ କରିବା। ତ ଆପଣ ଚାହିଁଲେ ଭେଣ୍ଡିରେ ଆକୁ ଷ୍ଟଫିଂରେ ୟୁଜ୍ କରିପାରିବେ, ପୋଟଳ ଭିତରେ ବି ଷ୍ଟଫିଂ ଦେବାରେ ୟୁଜ୍ କରିପାରିବେ, କିନ୍ତୁ ଭେଣ୍ଡିରେ ବେଶୀ ଟେଷ୍ଟି ଲାଗିବ ବାଦାମର କମ୍ବିନେସନଟା। ଏଇଟା ଆମେ ଏମିତି ତେଲରେ ଟିକେ ଭାଜିକି ରଖିଦେଲେ ଆମେ ଅଧିକ ଦିନ ୟୁଜ୍ ବି କରିପାରିବା। ଆଉ କଞ୍ଚା ବାଦାମକୁ ସ୍ପେଶାଲି ଆପଣ ଯଦି ଗ୍ରାଇଣ୍ଡ କଲେ, ତା ଦେହରେ ଏ ଯେଉଁ ଲାଖପଣଟା ରହିବ, ଯେଉଁଥିରେ କି ଷ୍ଟଫିଂ କରିବାରେ ଆପଣଙ୍କୁ ଇଜି ହେବ। କିନ୍ତୁ ଭାଜିକିରି କଲେ ସେ ଝୁରା ଝୁରା ହେଇଯିବ। ତ ସେଥିପାଇଁ କି ଆମେ ମାନେ ଫାଷ୍ଟ କଞ୍ଚା ବାଦାମକୁ ଗ୍ରାଇଣ୍ଡ କରିକି ଏମିତି ତେଲରେ ଜାରି ତାପରେ ଷ୍ଟଫିଂ କରିବା। ଏବେ ଆମେ ଭେଣ୍ଡି ସବୁ ଷ୍ଟଫିଂ ହେଇକି ରହିଛି, ଦେଖନ୍ତୁ କେମିତି, ତାକୁ ସବୁ ଭାଜିଦେବା। ତ ବୋଉ ଯେମିତି ଆମର ଗୋଟେ ଲାଇନ୍ରେ ପକାନ୍ତି, ସୋ that ଏକାଥରେ ଓଲଟେଇ ଦେଲେ କାମ ହେଇଯିବ, ମୁଁ ସେଇଭଳିଆ ହିଁ ପକାଉଛି ତାକୁ। ଦେଖନ୍ତୁ, ମୋତେ ସେ ଅଲଗା ଖଡ଼ିକାରେ ଟିକେ କଷ୍ଟ ହୁଏ ବୋଲି ମୁଁ ଏମିତି କରିକି ହିଁ ଓଲଟେଇ ଦେବି। ତ ଏକା ସାଙ୍ଗରେ ସବୁତକ ଓଲଟେଇ ଦେବେ ଯଦି ଆପଣଙ୍କୁ ଇଜିଲି ହେଇଯିବ। ବେଶୀ ଖେଞ୍ଚା ଖେଞ୍ଚି କଲେ ଭେଣ୍ଡିରୁ ସବୁ ଷ୍ଟଫିଂ ବାହାରିଯାଏ। ମୁଁ ସେଥିପାଇଁ ବହୁତ ଡରି ଡରିକି ଆଗରୁ କରୁଥିଲି। ଏମିତି ଏକା ସାଙ୍ଗରେ ଓଲଟେଇ ଦେଲେ ଆପଣଙ୍କର କାମ ହେଇଯିବ। ଦେଖନ୍ତୁ, ମୋର ନା ତ ମସଲା ଇଧର ଉଧର ହେଇଛି। ଆରାମସେ ଗୋଟିଏ ଲାଇନ୍ରେ ମୁଁ ତାକୁ ଭାଜି ଦେଇଥିଲି ଆଉ ସେ ଗୋଟିଏ ଲାଇନ୍ରେ ହିଁ ଉଠେଇଦେବି ତାକୁ ସେମିତି। ତେଲ ନେଇଛି, ଟିକେ ଜିରା ଫୁଟେଇଦେବା ସେଥିରେ। ନର୍ମାଲି ଆମେ ଯେମିତି ଗୋଟେ ଆଳୁର ପୁର ବନଉ, ସେଇଭଳିଆ ପୁରଟେ ବନେଇବା। ତ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ନେଇଛି, ତାକୁ ପକାଇ ଦେଉଛି। ଟିକେ ଫ୍ରାଏ କରିଦେବା, ତାପରେ ଆମେ ଟମାଟୋ ଦେବା। ପିଆଜ ଟିକେ ଜରିଗଲାଣି, ଆମେ ଟମାଟୋ ପକାଇଦେବା। ଟମାଟୋକୁ ବି ଟିକେ ଜାରିଦେବା। ଅଦା ରସୁଣ ପେଷ୍ଟ ବି ଟିକେ ନାକୁରୁ ଦେଇଦେବା ସେଥିରେ। ହାଫ୍ ଟି ସ୍ପୁନ୍ ବରାବର ଅଦା ରସୁଣ ପେଷ୍ଟ ଦେଇଦେଇଛି। ଦେଖନ୍ତୁ, ଆମର ପିଆଜ ଟମାଟୋ ସବୁ ଭଲସେ ଫ୍ରାଏ ହେଇଗଲା। ଏଇ ଟାଇମ୍ରେ ମୁଁ କ'ଣ କରୁଛି ନା, ଏ ଯେଉଁ ଆଳୁ ମୁଁ ଅଲରେଡ଼ି ସିଝେଇକି ରଖିଥିଲି, ତାକୁ ପକାଇ ଦେଉଛି। ଲୁଣ ସ୍ୱାଦ ଅନୁସାରେ ଏକାଥରେ ପୋଟଳକୁ ଲକ୍ଷ୍ୟ କରି ମୁଁ ଦେଇଦେଉଛି। ଆଉ ତା ଦେହରେ ଟିକେ ନାକୁରୁ ପନିର ମୁଁ ଟିକେ ଜଷ୍ଟ ଗ୍ରେଟ୍ କରିଦେଇଥିଲି, ତାକୁ ମୁଁ ଦେଇଦେଉଛି। ଗୋଟା ମସଲା, ମାନେ ଯେଉଁ ଗୁଣ୍ଡ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆମଚୁର ପାଉଡ଼ର ଆଉ ଟିକେ ଲଙ୍କା ଗୁଣ୍ଡ, ସବୁକୁ ମିଶେଇକିରି ଏବେ କଷିଦେବା। ଦେଖନ୍ତୁ, ଆକୁ ଭଲସେ କଷି କଷିକି ପୁରା ସବୁ ମିଶିଗଲା ପରେ ତାପରେ ଆମେ ପୋଟଳ ଭିତରେ ନେଇକି ତାକୁ ଷ୍ଟଫିଂ କରିବା।
ଦେଖନ୍ତୁ, ଆମେ ପୋଟଳ ଭିତରେ ଏଇଭଳିଆ ପୁରେଇବା। ଗରମ ଅଛି, ଏଇଭଳିଆ ପୁରେଇଦେବା।
ଦେଖନ୍ତୁ, ପୋଟଳକୁ ମୁଁ ଡାଇରେକ୍ଟ ପ୍ୟାନ୍ରେ ହିଁ ଦେଉଛି, ମାନେ ତେଲ ଦେଇନି। ଫାର୍ଷ୍ଟ ଆଗେ ଏମିତି ଉପରକୁ କରିକି ରଖିବେ। ମୁଁ ଏ ପୋଟଳକୁ ସିଝେଇନି, ଡାଇରେକ୍ଟ ଷ୍ଟଫିଂ କରିଛି ଆଉ ତାକୁ ଆମେ କରିବା। ତ ତଳ ପଟ କରିକି ରଖିବେନି। ଆ ଦେହରେ ଆମେ କ'ଣ କରିବା ନା ଟିକେ ପାଣି ଦେବା। ପାଣି ଟିକେ ଦେଇଦେଲେ ଆମର ଜଲ୍ଦି ସେଟା ସିଝିଯିବ। ଆଉ କାହିଁକିନା ଏକା ସାଙ୍ଗରେ ଫ୍ରାଏ କରିବା ଭାବିବା ଯଦି, ସିଏ ହେବନି। ଅଳ୍ପ ଟିକେ ପାଣି ଦେବେ, ଯେମିତି ତଳଟା କେବଳ ତାର ବାମ୍ଫ ରହିବ ଆଉ ଉପରକୁ। ଏଇଟା ଓଲଟା କରି ଯଦି ରଖିଦେବେ, ତ ଆଳୁ ଭିତରେ ପାଣି ପଶିକିରି ସେ ସବୁ ତ ନଷ୍ଟ ହେଇଯିବ। ତ ସେଥିପାଇଁ ଏମିତି ତଳେ ହିଁ ଦେବେ। ଆଉ ଅଳ୍ପ ଟିକେ ତେଲ ଦେବା ସେଥିରେ। 1 ଟି ସ୍ପୁନ୍ ବରାବର ତେଲ ଦେଇଦେଉଛି। ଏତିକି ଦେଇକିରି ଆମେ ତାକୁ ଘୋଡ଼େଇ ଦେବା ଆଉ ତା ଭିତରେ ଦେଖିବେ ବଢ଼ିଆ ସେ ପୁରା ସିଝିଯିବ। ଆଉ ତାପରେ ଆମେ ତାକୁ ପୁଣି ଫ୍ରାଏ କରିବା। ଦେଖନ୍ତୁ, ପୋଟଳ ଅଲମୋଷ୍ଟ ସିଝି ସାରିଲାଣି, ତ ପାଣି ଗୁଡ଼ା ବି ତା ଭିତରେ ମରିଗଲାଣି। ଦେଖନ୍ତୁ, ପୁରା ପୋଟଳ ସିଝିଗଲାଣି। ଏବେ ଆମେ ତାକୁ କ'ଣ କରିବା ନା ଆରାମସେ ତେଲ ଦେଇକିରି ଫ୍ରାଏ କରିବା। ତ ଯେତିକି ତେଲ ଆପଣ ଦେବାକୁ ଚାହୁଁଛନ୍ତି, ଦେଇକିରି ତାକୁ ଫ୍ରାଏ କରିଦେବେ। ତ ଦୁଇ ପଟ ଏମିତି ଓଲଟେଇ ଓଲଟେଇ ଆମେ ଅଧିକ ତେଲ ଦେଇକି ତାପରେ ଫ୍ରାଏ କରିପାରିବା। ଏବେ ଯେତିକି ତେଲ ଦେଇଥିଲେ, ଦେଖନ୍ତୁ, ସେତିକିରେ ହିଁ ଆମର କାମ ହେଇଗଲା।
ଘରେ ଗୋଟା ଭଜା ଯେହେତୁ ସମସ୍ତଙ୍କୁ ପ୍ରିୟ, ତ ଯେତେବେଳେ ବି ଆମେ ବନଉନା ଟିକେ ଅଧିକ କରି ବନେଇ ଦେଇଥାଉ, କାରଣ ମସଲା ଗୁଡ଼ା ତ ସବୁ ଅଲମୋଷ୍ଟ ଆମେ ଜାରିଛେ, ତ ତାକୁ ବି ଆମେ ଷ୍ଟୋର୍ କରିପାରିବା। ଆଉ ତା ସହିତ ଯେହେତୁ ଆମେ କଲରା ହେଇଗଲା, ଛଞ୍ଚିନ୍ଦ୍ରା ହେଇଗଲା, ଯେଉଁଗୁଡ଼ାକି ସିଝଉଛେ, ତ ସେଗୁଡ଼ାକୁ ବି ଆମେ ଚାହିଁଲେ ଷ୍ଟୋର୍ କରିପାରିବା। ତ ଆରାମସେ ମୁଁ ୟାକୁ ଷ୍ଟୋର୍ କରିବା ପାଇଁ କୌଣସି ପ୍ଲାଷ୍ଟିକ୍ କଣ୍ଟେନର୍ ୟୁଜ୍ କରେ ନା। ଆଉ ନର୍ମାଲ୍ ଗ୍ଲାସ୍ କଣ୍ଟେନର୍ରେ କ'ଣ ହୁଏ ନା, ଆମ ହାତରୁ ଖସିଯିବାର ଡର ଥାଏ। ତ ସେଥିପାଇଁ କି ମୁଁ ଅଗାରର ଏଇ ଇମ୍ପେରିଆଲ ଗ୍ଲାସ୍ କଣ୍ଟେନର୍ ଗୁଡ଼ା ୟୁଜ୍ କରୁଛି, ଯେଉଁଟା ତିନିଟା ସେଟ୍ରେ ଆସୁଛି। ଗୋଟେ ତ ବହୁତ ବଡ଼ ସାଇଜ୍ ଅଛି, ଯେଉଁଟା 1070 ml ପାଖାପାଖି, ଆଉ ଗୋଟେ 1050 ml something like that, ଆଉ ଗୋଟେ 640 ml, ଆଉ ଗୋଟେ 370 ml। ତ ଇଏ ତିନିଟା ଯାକ ଗ୍ଲାସ୍ କଣ୍ଟେନର୍, ତା ଦେହରେ ସିଲିକନ୍ ସ୍ଲିଭ୍ସ ଅଛି। ଦେଖନ୍ତୁ, ଆକୁ ଏମିତି ବାହାର ବି କରିପାରିବେ ଆଉ କ୍ଲିନ୍ କଲାବେଳେ ଆପଣ କ୍ଲିନ୍ ବି କରିପାରିବେ। ଆଉ ସେଇ ଯେଉଁ ସିଲିକନ୍ ସ୍ଲିଭ୍ସ ପାଇଁ ଆପଣଙ୍କ ଗ୍ରିପ୍ ବି ଭଲ ରହିବ, ତ ହାତରୁ ଖସିବାର ଗ୍ଲାସ୍ କଣ୍ଟେନର୍ ଡର ବି ନଥାଏ। ଏ ସବୁ ରେଫ୍ରିଜରେଟର ସେଫ୍ ଆଉ ତା ସହିତ ମାଇକ୍ରୋୱେଭ୍ ସେଫ୍। ତ ଆରାମସେ ଚାହିଁଲେ ଏଇଥିରେ ହିଁ ବାହାର କରି ଗରମ ଖାଦ୍ୟ କରିପାରିବେ ମାଇକ୍ରୋୱେଭ୍ରେ, ଆଣ୍ଡ ଫ୍ରିଜ୍ରେ ରଖିବା ପାଇଁ ବି ବହୁତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆପଣ ରଖିପାରିବେ। ଆଉ ଯେଉଁ ଲକିଂ ଲିଡ୍ ଗୁଡ଼ା ଅଛି, ଯେଉଁଟାକି ଲିକ୍ ପ୍ରୁଫ୍ ବନାଏ ଆଉ କଣ୍ଟେନରକୁ ଏୟାର ଟାଇଟ୍ ବି ବନାଏ। ବୋରୋସିଲିକେଟ୍ ଗ୍ଲାସ୍ ବଡି, ଯେଉଁଟା ବହୁତ ସୁନ୍ଦର ମାନେ ଲୁକ୍ସ ଦେଉଛି, ତା ସହିତ ମାନେ ଆମେ ରଖିବା ପାଇଁ ବହୁତ ଦିନ ପାଇଁ ଗ୍ଲାସ୍ କଣ୍ଟେନରରେ ରଖିଲେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ରହୁଛି, ଟ୍ରାଭେଲ୍ ଫ୍ରେଣ୍ଡଲି, ତା ସହିତ ଗୋଟେ ପରଫେକ୍ଟ ଲଞ୍ଚ ବକ୍ସ ଭାବରେ ବି ଆପଣ ୟୁଜ୍ କରିପାରିବେ। ତାକୁ ମୁଁ ନେଇଗଲି ଆଉ ଫ୍ରିଜ୍ରେ ଏବେ ଷ୍ଟୋର୍ କରିଦେବି।
ଦେଖନ୍ତୁ, ପାଞ୍ଚ ପ୍ରକାର ଗୋଟା ଭଜା, ଛଞ୍ଚିଣା ଭଜା, କଲରା ଭଜା, ଜହ୍ନି ଭଜା, ଭେଣ୍ଡି ଭଜା, ତା ସହିତ ପୋଟଳ, ସବୁ ଆଜି ପରଫେକ୍ଟଲି ଭାଜିଲି କି ନାହିଁ?
ଆଉ ପୁରା ଶିଖିଗଲୁଣି ନା?
ମାନେ ଗୋଟା ଭଜା ତ ବୋଉ ଆମର ଇନିସିଆଲି ସବୁବେଳେ ଆମକୁ କରି କରିକି ଦଉଥିଲେ, ତ ଏବେ ନିଜେ ନିଜେ ଏକ୍ସପେରିମେଣ୍ଟ କରି କରି ଯାହା ଯାହା ନୂଆ ନୂଆ ଟ୍ରାଏ କରୁଛୁ, ତ ଆପଣମାନଙ୍କ ପାଖକୁ ପହଞ୍ଚେଇବାକୁ ଚେଷ୍ଟା କଲି।
ଶିଖିଗଲାଣି।
ତ ପାଞ୍ଚ ପ୍ରକାର ଷ୍ଟଫିଂ ସହିତ ପାଞ୍ଚ ପ୍ରକାର ଗୋଟା ଭଜା। ଆଶା ଆଜିର ଥାଳିଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଆଜି ପାଇଁ ବିଦାୟ ନେଉଛୁ, ପୁଣି ଆସିବୁ।
କମେଣ୍ଟ କଥା ଭୁଲିଗଲୁ।
ହଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗିଲା। ହଁ, ଆହୁରି ଆସିବୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଥାଳି ନେଇକି। ରହୁଛି।